ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଯାତ୍ରା ସ୍ୱପ୍ନମହଲ ମଞ୍ଚର ପ୍ରମୁଖ ଆକର୍ଷଣ, ଓଡ଼ିଆ ଚଳଚ୍ଚିତ୍ର ଜଗତର ହିଟ୍ ଯୋଡ଼ି, ରୋମାଣ୍ଟିକ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା ଆଜି ଯାତ୍ରା ସ୍ୱପ୍ନମହଲକୁ ଆସିଥିଲେ, ଯେଉଁଥିପାଇଁ ଯାତ୍ରା ସ୍ୱପ୍ନମହଲ ଗ୍ରୀନ୍ ରୁମ୍ରେ ପ୍ରବଳରୁ ପ୍ରବଳ ଭିଡ଼ ଦେଖିବାକୁ ଲାଗି ରହିଥିଲା। ଅନେକ ଦର୍ଶକ ଆସିଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ସେଲ୍ଫି ନେବା ପାଇଁ। ଦେଖନ୍ତୁ, ଗ୍ରୀନ୍ ରୁମ୍ରେ କେଉଁଭଳି ଗହଳି ଲାଗି ରହିଛି। କେବଳ ଏ ଦୁଇ ହିଟ୍ ଯୋଡ଼ିଙ୍କ ସହିତ ସେଲ୍ଫି ନେବା ପାଇଁ ପ୍ରତ୍ୟେକଟି ଦର୍ଶକ ଇଚ୍ଛା କରିଛନ୍ତି, ସେମାନଙ୍କ ସହିତ ଆମେ କେମିତି ସେଲ୍ଫି ଗୋଟାଏ ନେବୁ ଆଉ ନିଜ ନିଜ ଫେସବୁକ୍, ହ୍ୱାଟ୍ସଆପ୍ରେ ଆମେ ମୋ ସାଙ୍ଗମାନଙ୍କ ପାଖକୁ ସେୟାର କରିବୁ। ଦେଖନ୍ତୁ, କେଉଁଭଳି ଦର୍ଶକମାନେ ଗ୍ରୀନ୍ ରୁମ୍ରେ ଭିଡ଼ ଲାଗି ରହିଛି। କେବଳ ଦର୍ଶକମାନେ କାହିଁକି, ଯାତ୍ରା ସ୍ୱପ୍ନମହଲର କିଛି ଆର୍ଟିଷ୍ଟମାନେ ମଧ୍ୟ, କଳାକାରମାନେ ମଧ୍ୟ ସବ୍ୟ ଭାଇଙ୍କ ସହିତ ସେଲ୍ଫି ନେବାର ମଜା ଉଠାଉଛନ୍ତି। ଦେଖନ୍ତୁ, ଯାତ୍ରା ସ୍ୱପ୍ନମହଲର କଳାକାରମାନେ ମଧ୍ୟ କେମିତି ସବ୍ୟ ଭାଇ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ସହିତ ସେଲ୍ଫି ନେଉଛନ୍ତି। ଆଜି ଥିଲା ଯାତ୍ରା ସ୍ୱପ୍ନମହଲର ଏକ ବିଶେଷ ମୁହୂର୍ତ୍ତ, ଅତି ଖୁସିର ମୁହୂର୍ତ୍ତ। ବହୁତ ସାରା ଦର୍ଶକଙ୍କର ସମାଗମ ହେଇଥିଲା ଆଉ ଯାତ୍ରା ଚାଲିଥିଲା ଘସିଆନ ଯାତ୍ରା, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ପାଖରେ ଘସିଆନ, ସେଠି ଯାତ୍ରା ଚାଲିଥିଲା। ଆଜି ଥିଲା ଯାତ୍ରା ସ୍ୱପ୍ନମହଲର ତୃତୀୟ ରଜନୀ। କେବଳ ସବ୍ୟ ଭାଇ ଅର୍ଚ୍ଚିତା ମ୍ୟାଡ଼ାମକୁ ଦେଖିବା ପାଇଁ ପାଖାପାଖି 4000ରୁ 5000 ଦର୍ଶକଙ୍କର ଭିଡ଼ ଲାଗି ରହିଥିଲା। ଆଉ ଆଜି କେବଳ ସବ୍ୟ ଭାଇ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ପାଇଁ ଏତେ ସାରା ଦର୍ଶକଙ୍କର ଗହଳି ଲାଗି ରହିଛି, ତାହା ଆଜି ଯାତ୍ରା ସ୍ୱପ୍ନ ମହଲର ପରିବେଶରୁ ଜଣାଯାଉଛି, ହଲ୍ରୁ ଜଣାପଡ଼ୁଛି ଯେ କେତେ ଆଜି ଦର୍ଶକ ଆଜି ହେଇଛନ୍ତି ଏଇ ଓଡ଼ିଆ ଫିଲ୍ମର ଦୁଇ ହିଟ୍ ଯୋଡ଼ିକୁ ଦେଖିବା ପାଇଁ। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, କେତେ ସାରା ଦର୍ଶକ ଗ୍ରୀନ୍ ରୁମ୍ରେ ପୁରା ହାଲ୍ଲା ମଚାଉଛନ୍ତି। ସବ୍ୟ ଭାଇଙ୍କ ବିଷୟରେ ଏତିକି କହିବୁ, ସବ୍ୟସାଚୀ ଭାଇ କେବଳ ଜଣେ ହିରୋ ନୁହନ୍ତି, ସେ କେବଳ ଜଣେ ରିଲ୍ର ହିରୋ ନୁହନ୍ତି, ସେ ହେଉଛନ୍ତି ରିଏଲ୍ ହିରୋ। ତା ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି। କରୋନା ସମୟରେ ସେ କେତେ ଯେ ଅସହାୟ ନିଃସହାୟ ମଣିଷମାନଙ୍କୁ ସାହାଯ୍ୟ କରିଛନ୍ତି, ତା'ର ପ୍ରମାଣ ଆମେ ସମସ୍ତେ ଦେଖି ସାରିଛନ୍ତି। ଆଉ ଅନେକଙ୍କୁ ମଧ୍ୟ ସେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। କେବଳ ଯେ ଖାଦ୍ୟର ସାହାଯ୍ୟ ତାହା ନୁହେଁ, ଅନେକ ଅର୍ଥର ସାହାଯ୍ୟ ମଧ୍ୟ ଦେଇଛନ୍ତି। ଏମିତିକି କିଛି ଓଡ଼ିଆମାନେ ଯେଉଁମାନେ କି ବାହାରେ କାମ କରିବା ପାଇଁ ଯାଇଥିଲେ, ସେମାନେ ଆସିପାରୁନଥିଲେ ଓଡ଼ିଶାକୁ, ସେମାନଙ୍କୁ ମଧ୍ୟ ଓଡ଼ିଶାକୁ ଆଣିବାର ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ତାଠାରୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ତେଣୁ ସେ ଜୀବନ କି ଜୀବନ, ଯେଉଁ ଜୀବନ ଅନ୍ୟର କାମରେ ଲାଗି ନପାରିଲା, ଏଇ କଥାଟାକୁ ଆଜି ସେ ପ୍ରମାଣ କରିଦେଇଛନ୍ତି। କଥାରେ ଅଛି, କାପୁରୁଷ ପରି ମରିବା ଜଗତେ ନୁହେଁ ଏକା ପୌରୁଷ, କାପୁରୁଷ ପରି ମରିବା ଜଗତେ ନୁହେଁ ଏକା ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ, ସେଇ ଏକା ସୁପୁରୁଷ। ଏ କଥାଟାକୁ ସବ୍ୟ ଭାଇ ପ୍ରମାଣ କରି ଦେଖାଇ ଦେଇଛନ୍ତି। କରୋନା ପିରିୟଡ଼ରେ ସେ ଅନେକଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି, ତାହାର ପ୍ରମାଣ ଆମେ ସମସ୍ତେ ପାଇସାରିଛନ୍ତି। ଦେଖନ୍ତୁ, ଯାତ୍ରା ସ୍ୱପ୍ନମହଲର ପ୍ରତ୍ୟେକଟି ଡ୍ୟାନ୍ସର କେତେ ଖୁସିର ସହିତ ସବ୍ୟ ଭାଇଙ୍କ ସହ ସେଲ୍ଫି ନେଉଛନ୍ତି। ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି। ଯାହା ହଉ, ଓଡ଼ିଆ ଚଳଚ୍ଚିତ୍ର ଜଗତର ନମ୍ବର ୱାନ୍ ହିରୋ, ଚକୋଲେଟ୍ ହିରୋ, ତାଙ୍କ ସହିତ ଆମେ ସେଲ୍ଫି ନେଉଛୁ, ଇଏ କମ୍ ବଡ଼ ଖୁସିର କଥା ନୁହେଁ। ଆଉ ସବ୍ୟ ଭାଇ ଆଜି ପ୍ରଥମ କରି ଯାତ୍ରା ସ୍ୱପ୍ନମହଲ ମଞ୍ଚକୁ ଆସିଛନ୍ତି। ଏହା ସବୁ କଳାକାରମାନଙ୍କ ପାଇଁ ଖୁସିର କଥା। ଯାହା ହଉ, ସେଥିପାଇଁ ତ ଆଜି ଏତେ ସାରା ଦର୍ଶକ, କେବଳ ତାଙ୍କରି ପାଇଁ ଆଜି ଏତେ ସାରା ଦର୍ଶକ ଗହଳି ଚହଳି ଲାଗି ରହିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେଲ୍ଫି ନେବା ସରିନି। ସବୁ ଭାଇ ବି ଯେଉଁ ଡିସ୍କସନ୍ କରୁଛନ୍ତି, ପ୍ରିପେୟାର ମଧ୍ୟ ହେଉଛନ୍ତି ମଞ୍ଚକୁ ଯିବା ପାଇଁ। ଅର୍ଚ୍ଚିତା ମ୍ୟାଡ଼ାମ୍ ପ୍ରଥମେ ମଞ୍ଚକୁ ଯାଇସାରିଛନ୍ତି, ଏବେ ପାଳି ସବ୍ୟ ଭାଇଙ୍କର। ଦେଖନ୍ତୁ, ଆମ ଯାତ୍ରା ଅନୁଷ୍ଠାନର ଡ୍ୟାନ୍ସର ମାନେ ସବ୍ୟ ଭାଇଙ୍କ ସହିତ କେମିତି ଖୁସିର ମୁହୂର୍ତ୍ତ ବିତାଉଛନ୍ତି। ଦେଖନ୍ତୁ, ଆହୁରି ବି ସେଲ୍ଫି ନେବା ସରିନି ଆମ କଳାକାରମାନଙ୍କର, ଡ୍ୟାନ୍ସରମାନଙ୍କର। ସେ ସବ୍ୟ ଭାଇଙ୍କ ସହିତ ସେଲ୍ଫି ନେବାରେ ପୁରା ଲାଗି ପଡ଼ିଛନ୍ତି। ଆହୁରି ବି ଢେର ସାରା ଦର୍ଶକ ଅଛନ୍ତି, କମିଟି ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ କି ସବ୍ୟ ଭାଇଙ୍କ ସହିତ ସେଲ୍ଫି ନେବାର ମଜା ଉଠାଉଛନ୍ତି। ଆଉଥରେ ପୁଣି କହି ରଖିବି ଯେ ସବ୍ୟ ଭାଇ କେବଳ ଜଣେ ହିରୋ ନୁହନ୍ତି, ଜଣେ ସମାଜସେବୀ, ଜଣେ ମଣିଷ ହିସାବରେ ଭଲ ମଣିଷ। ଜଣେ କଳାକାର ପ୍ରଥମେ ଜଣେ ଭଲ ମଣିଷ ହେବା ଦରକାର, ଏ କଥାକୁ ସେ ହିଁ ପ୍ରମାଣ କରି ଦେଖାଇ ପାରିଛନ୍ତି ଯେ କଳାକାର ପ୍ରଥମେ ଜଣେ ଭଲ ମଣିଷ ହେବା ଦରକାର, ଅନ୍ୟମାନଙ୍କର ଅତି ପ୍ରିୟ ମଣିଷଟିଏ ହେବା ଦରକାର, ତାପରେ ଯାଇ ସେ କଳାକାରଟିଏ ଭଲ କଳାକାରଟିଏ ହେଇପାରିବ। ଆପଣ ଦେଖୁଛନ୍ତି,